5 ଦିନ ହେଲା ଜାତୀୟ ରାଜପଥ ଜାମ୍। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ଏନ୍ଏଚ୍ 520ରେ 5 ଦିନ ହେଲା ଫସି ରହିଛନ୍ତି ଶହ ଶହ ଗାଡ଼ି। ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଆମ୍ବୁଲାନ୍ସ, ସ୍କୁଲ ବସ୍, ଘରୋଇ ବସ୍, ଟ୍ରକ୍ ସହିତ ଅନ୍ୟ ଗାଡ଼ି। ବେଆଇନ ପାର୍କିଂ ଯୋଗୁଁ ଜାମ୍ ହେଉଥିବା ସୂଚନା। ବିଜେଡିରୁ ଇସ୍ତଫା ପରେ ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ବିସ୍ଫୋରକ ବୟାନ। କହିଲେ, ଟିକେଟ୍ କଥା ବୁଝୁଥିଲେ ଡିଏସ୍ କୁଟେ ଓ ଆଶିଷ ସିଂ। ବବି କହିଥିଲେ, ଟିକେଟ୍ କାଟିବା ଏବଂ ଦେବା ଲୋକ ମୁଁ। ମନମୁଖୀ ଶାସନ ପାଇଁ ବିଜେଡି ହାରିଲା, କହିଲେ ସୁନନ୍ଦା। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 2 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ମେସେଜ। ଆଜି ସକାଳୁ ମେସେଜ ପାଇଛି ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ। ଅଜଣା ବ୍ୟକ୍ତି ନାଁରେ ମାମଲା ରୁଜୁ କରି ମୁମ୍ବାଇ ପୁଲିସର ଖୋଲତାଡ଼। ସୁନ୍ଦରଗଡ଼ କରମଡିହି ଗୀତାପଡ଼ାରେ ଗଡ଼ିଲା 5 ମୁଣ୍ଡ। ରାତି ଅଧରେ ଯାଯାବର ଗୋଷ୍ଠୀ ଉପରେ ଧାରୁଆ ଅସ୍ତ୍ରରେ ହୋଇଛି ଆକ୍ରମଣ। 4 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଜଣେ ମହିଳା ଏବଂ 4 ଶିଶୁ ନିଖୋଜ। ତଦନ୍ତ ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ତଦନ୍ତ ଟିମ୍। ମାଛ ତରକାରୀ ପାଇଁ ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଡମଣା ଛକରେ ଥିବା ଏକ ହୋଟେଲରେ ରୋଷେଇଆଙ୍କୁ ଅନ୍ୟ ଜଣେ କର୍ମଚାରୀ ପନିକିରେ ହାଣି ହତ୍ୟା କରିଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ରାତି 9 ପରେ ବାଣ ଫୁଟା ବନ୍ଦ। ଦୀପାବଳିରେ ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ଦୀପାବଳି ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଜୋରଦାର। ଆଜି 25 ଲକ୍ଷ ଦୀପରେ ଆଲୋକିତ ହେବ ସରଜୁ ନଦୀ ତଟ। ଦୀପୋତ୍ସବ ପାଇଁ ରାମ କି ପୌଦି ଘାଟରେ ସ୍ୱତନ୍ତ୍ର ଆୟୋଜନ। ଝଟକୁଛି ରାମଙ୍କର ନଗରୀ। ସେପଟେ ଦୀପାବଳି ପାଇଁ ଫୁଲରେ ସଜେଇ ହେଲା ଉତ୍ତରାଖଣ୍ଡର କେଦାରନାଥ ଧାମ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ସନ୍ଧ୍ୟା 5ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଦିନକ ପରେ ପୟା ଶ୍ରାଦ୍ଧ ଏବଂ ଦୀପାବଳି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାରର ଚିହ୍ନିତ ଅଞ୍ଚଳରେ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁମାନେ।